ବଢ଼ିଲା ପେଟ୍ରୋଲ ଡିଜେଲ। ଦେଶରେ ପେଟ୍ରୋଲ 87 ପଇସା ବୃଦ୍ଧି, ଡିଜେଲ 91 ପଇସା ମହଙ୍ଗା। ଗତ 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି। ଦିଲ୍ଲୀରେ ସିଏନଜି ହେଲା 1 ଟଙ୍କା ମହଙ୍ଗା। ତ୍ରିକୋଣୀୟ ପ୍ରେମରୁ ହଣାକଟା। ପ୍ରେମିକାର ମାମୁଁ ଏବଂ ମାକୁ ହାଣିଲା ପ୍ରେମିକ। ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳରେ ଅଭାବନୀୟ। ଗୁରୁତର ଅବସ୍ଥାରେ ଉଭୟ କଟକକୁ ସ୍ଥାନାନ୍ତର। ଅଭିଯୁକ୍ତକୁ ମାଡ଼ି ବସିଲା ପୋଲିସ। ରାଉରକେଲାରେ ନିଶା କାରବାର ଉପରେ ବଡ଼ ଧରଣର ରେଡ୍। ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ାରେ ଚଢ଼ାଉ। 2,70,000 ଟଙ୍କା ସହ ବ୍ରାଉନ ସୁଗାର ଜବତ। 4ରୁ 5 ନିଶା ବେପାରୀଙ୍କୁ ଅଟକ ଥିବା ସୂଚନା। 3 ପ୍ଲାଟୁନ ଫୋର୍ସ ମୁତୟନ। ନିଖିଲ ହଡ଼ପ୍ପା ହତ୍ୟା ଘଟଣାରେ ପୁଣି ଅଶାନ୍ତ ରାୟଗଡ଼ା। ଦୁଇ ସାହି ମଧ୍ୟରେ ବଚସା ଏବଂ ମାରପିଟ। ରାୟଗଡ଼ା ଥାନା ସମ୍ମୁଖରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷର 3 ଗୁରୁତର ଆହତ। ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ। ସାଂଘାତିକ ରୂପ ନେଉଛି ଗ୍ରୀଷ୍ମ ପ୍ରବାହ। ଏପର୍ଯ୍ୟନ୍ତ ତାତି ନେଲାଣି 3 ଜୀବନ। 26 ଯାଏଁ ଭୀଷଣ ସ୍ଥିତି। ଏପଟେ ନାକେ ଦମ କରୁଛି ଅଘୋଷିତ ବିଦ୍ୟୁତ କାଟ। ସାଲେପୁର ଜପକୁଦ ଗ୍ରିଡ୍ରେ ଉତ୍ତ୍ୟକ୍ତ ଲୋକଙ୍କ ହଙ୍ଗାମା। ଭାରତରେ ମାର୍କୋ ରୁବିଓ। 4 ଦିନିଆ ଭାରତ ଗସ୍ତରେ ଆମେରିକା ବିଦେଶ ସଚିବ। ସକାଳେ କୋଲକାତାରେ ପହଞ୍ଚିଛନ୍ତି ମାର୍କୋ। ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ।